ହ୍ୟାଲୋ ପିଲାମାନେ, ପରିବେଶ ମଧ୍ୟରେ ସକାଳରୁ ସଞ୍ଜ ଯାଏଁ ଆମେ ଅନେକ ପ୍ରକାର ଜୀବଜନ୍ତୁ ଦେଖିଥାଉ, ଯଥା ଗାଈ, କୁକୁର, ଛେଳି, ମାଙ୍କଡ଼, କାଉ, ପାରା, ମାଛ, କଇଁଚ ଇତ୍ୟାଦି। ଏମାନଙ୍କ ମଧ୍ୟରୁ କେତେକ ଜଳରେ ରହନ୍ତି, ଆଉ କେତେକ ସ୍ଥଳରେ ରହନ୍ତି, ଆଉ କେତେକ ଆକାଶରେ ଉଡ଼ିଥାନ୍ତି। ହେଲେ ପିଲାମାନେ, ଟିକେ ଚିନ୍ତା କର, ଏମାନେ କ'ଣ ଦେଖିବାକୁ ଏକା ଭଳି? ଏମାନଙ୍କର ରୂପ ଗୁଣ କ'ଣ ଏକା ଭଳି? ନା, ଜମା ଏକା ଭଳି ନୁହେଁ। ତେବେ ଆଜିର ଆଲୋଚ୍ୟ ବିଷୟଟି ହେଲା ସମସ୍ତେ ଏକାପରି ନୁହନ୍ତି। ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ ପ୍ରତ୍ୟେକ ଜାତିର ପ୍ରାଣୀ ଓ ଉଦ୍ଭିଦମାନଙ୍କର କେତେକ ବିଶିଷ୍ଟ ଗୁଣ ରହିଥାଏ। ବାସସ୍ଥାନ ଅନୁଯାୟୀ ବିଶିଷ୍ଟ ଗୁଣରେ ପ୍ରଭେଦ ରହିଥାଏ। ଉଦାହରଣ ସ୍ୱରୂପ ମାଛର ବିଶେଷ ଗୁଣ ଗୁଡ଼ିକ ଜଳରେ ରହିବା ପାଇଁ ଉପଯୋଗୀ, ଠିକ୍ ସେହିପରି ମରୁଭୂମି ଓଟ ପାଇଁ ଉପଯୋଗୀ। ଆଚ୍ଛା ପିଲାମାନେ, ତେବେ ଚାଲ ଜାଣିବା ମାଛର ବିଶେଷ ଗୁଣ ଗୁଡ଼ିକ କ'ଣ କ'ଣ। ଆଚ୍ଛା ପିଲାମାନେ, ତୁମେ ମାଛ ଦେଖିଛ? କୋଉଠି କୋଉଠି ଦେଖିଛ? ପୋଖରୀରେ ଦେଖିଛ, ନଦୀରେ ଦେଖିଛ, ନାଳରେ ଦେଖିଛ? ଆଉ ଟିକେ ମନେ ପକାଅ, ଆଉ କୋଉଠି ଦେଖିଛ? ଏକ୍ୱାରିୟମ ବକ୍ସରେ ଦେଖିଛ ନା? ଏକ୍ୱାରିୟମ ବକ୍ସରେ ମଧ୍ୟ ଆମେ ମାଛ ଦେଖିଛନ୍ତି। ତେବେ ଚାଲ ଦେଖିନେବା ଗୋଟିଏ ମାଛର ଚିତ୍ରକୁ। ଏଇଠି ହେଲା ଗୋଟିଏ ମାଛର ଚିତ୍ର। ଆର ଚାରୋଟି ପକ୍ଷ ରହିଛି, ଗୋଟିଏ ଲାଞ୍ଜ ରହିଛି, ଗୋଟିଏ ମୁଣ୍ଡ ରହିଛି ଏବଂ ଏହି ମୁଣ୍ଡର ଶକ୍ତ ଆବରଣ ତଳେ ଗାଲିସି ଅଛି। ତେବେ ପିଲାମାନେ, ମାଛର ଶରୀରରେ ଆମେ କଣ କଣ ଦେଖିବାକୁ ପାଇଲେ? ପକ୍ଷ, ଲାଞ୍ଜ ଓ ଗାଲିସି। ଏଇ ପକ୍ଷ, ଲାଞ୍ଜ, ଗାଲିସି ତାର କେଉଁ କାମରେ ସାହାଯ୍ୟ କରେ? ପକ୍ଷ ପହଁରିବା ସମୟରେ ସାହାଯ୍ୟ କରେ। ଏବଂ ଲାଞ୍ଜ ପହଁରିବା ସମୟରେ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ। ସେହିପରି ଗାଲିସି ତାର ଶ୍ୱାସକ୍ରିୟାରେ ସାହାଯ୍ୟ କରେ। ମାଛର ଏଇ ଶରୀର ଗଠନଟି ମାଛର ଏକ ବିଶେଷ ଗୁଣ ଅଟେ। ପିଲାମାନେ, ପକ୍ଷ, ଲାଞ୍ଜ, ଗାଲିସି ବିଷୟରେ କିଛି କିଛି ଜାଣିଲେ। ତେବେ ଆସ ଜାଣିବା ଗାଲିସିର ଆଉ କିଛି ଅଧିକ କଥା। ଦେଖ ଏଇ ଚିତ୍ରଟିକୁ। ଏଇ ପ୍ରଥମ ଚିତ୍ରଟି ହେଲା ଗୋଟେ ଗାଲିସିର ଚିତ୍ର ଏବଂ ଦ୍ୱିତୀୟ ଚିତ୍ରଟି ହେଲା ପାଣିରେ ପହଁରୁଥିବା ସମୟରେ ଗୋଟେ ଗାଲିସିର ଚିତ୍ର। ପିଲାମାନେ, ଆମେ ଜାଣିଛେ ସମସ୍ତ ଜୀବ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରନ୍ତି। ତେବେ କହିଲ ଦେଖି, ମାଛ କଣ ଆମ ପରି ଅମ୍ଳଜାନ ଗ୍ରହଣ କରିଥାଏ? ନା, ସେ ବାୟୁମଣ୍ଡଳରେ ଥିବା ଅମ୍ଳଜାନକୁ ସିଧାସଳଖ ଭାବେ ଶ୍ୱାସକ୍ରିୟାରେ ଗ୍ରହଣ କରିପାରେ ନାହିଁ। ତେବେ ଆସ ଦେଖିନେବା ସେ କିଭଳି ଭାବେ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରିଥାଏ। ଆଚ୍ଛା କହିଲ ଦେଖି ପିଲାମାନେ, ମାଛ ପାଣିରେ ପହଁରୁଥିବାର ଦେଖିଛ କୋଉଠି ନା? ନଦୀ ନାଳରେ ଏକ୍ୱାରିୟମରେ ପହଁରୁଥିବାର ଆମେ ଦେଖିଛନ୍ତି। ସେଇ ପହଁରୁଥିବା ସମୟରେ ତାର ପାଟିକୁ ଲକ୍ଷ୍ୟ କରିଛ? ତାର ପାଟିଟି ଖୋଲୁଛି ଆଉ ବନ୍ଦ କରୁଛି। ଟିକେ ଭାବିଲ, ସେଇ ପାଟିଟି କାହିଁକି ଖୋଲୁଛି ଆଉ ବନ୍ଦ କରୁଛି? ସେ ଯେତେବେଳେ ପାଣିରେ ପହଁରି ଥାଉଛି ସେତେବେଳେ ସେ ପାଟି ତାର ଖୋଲା ଥିବା ସମୟରେ ଯୋଉ ପାଣି ଥାଏ ସେଇ ପାଣି ତାର ପାଟିକୁ ପ୍ରବେଶ କରିଥାଏ ଏବଂ ଗାଲିସି ଦେଇ ସେ ବାହାରକୁ ବାହାରିଥାଏ। ଆମେ ଜାଣିଛେ ଯେ ଜଳରେ ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ ଥାଏ। ସେହି ଦ୍ରବୀଭୂତ ଅମ୍ଳଜାନକୁ ସେ ଗାଲିସି ଦ୍ୱାରା ଗ୍ରହଣ କରି ସେ ତାର ନିଜର ଶ୍ୱାସକ୍ରିୟା ମେଣ୍ଟେଇ ଥାଏ। ତେବେ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିପାରିଲେ ଯେ ପକ୍ଷ ପହଁରିବା ସମୟରେ ସାହାଯ୍ୟ କରେ ଏବଂ ଲାଞ୍ଜ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ ଏବଂ ଗାଲିସି ତାର ଶ୍ୱାସକ୍ରିୟାରେ ସାହାଯ୍ୟ କରିଥାଏ।
ଆଚ୍ଛା ପିଲାମାନେ, ଟିକେ ଚିନ୍ତା କର, ମାଛକୁ ଜଳରୁ ଯଦି ଆମେ ବାହାର କରିଦେବା ତେବେ କଣ ହବ? ମାଛମାନେ ମରିଯିବେ ନା? ହଁ, ମରିଯିବେ, କାରଣ ସେମାନେ ସିଧାସଳଖ ଭାବେ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିପାରିବେ ନାହିଁ। ହଁ, ଗୋଟେ ମଜା କଥା ଶୁଣିଛ? କାଳେ କଉ ମାଛ ପାଣିରୁ ଉଠି ଆସି ଗଛରେ ଚଢିଯାଏ, ଏହା କଣ ସତ? ହଁ, ଏହା ସତ। କାହିଁକି ନା କଉ ମାଛର ଗାଲିସିର ଶକ୍ତ ଚର୍ମ ଆଉ ଫାଙ୍କରେ କିଛି ଜଳ ଲୁଚି ରହିଯାଇଥାଏ, ଯାହାକି ସେଇ ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ସେ ବାୟୁମଣ୍ଡଳରେ ଗ୍ରହଣ କରିଥାଏ ଏବଂ ତାର ଶ୍ୱାସକ୍ରିୟା ମେଣ୍ଟେଇଥାଏ। କିନ୍ତୁ କିଛି ଅଳ୍ପ ସମୟ ପାଇଁ ସେ ବଞ୍ଚି ରହିଥାଏ, ପୁଣି ସେ ପାଣିକୁ ଫେରିଯାଏ, ନଚେତ ମରିଯାଇଥାଏ। ଆଚ୍ଛା ପିଲାମାନେ, ଆମେ ଯଦି ପାଣିରେ ବୁଡ଼ି ରହିବା ତେବେ ବଞ୍ଚିବା ନା ମରିବା କହିଲ ଦେଖି? ଆମେ ଯଦି ପାଣିରେ ବୁଡ଼ି ରହିବା ତେବେ କିଛି ସମୟ ପର୍ଯ୍ୟନ୍ତ ବଞ୍ଚି ରହିବା, କିନ୍ତୁ ଯଦି ଅଧିକ ସମୟ ରହିବା ଆମେ ମରିଯିବା। କାରଣ ମାଛ ଯେପରି ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରିଥାଏ, ଠିକ ସେହିପରି ଆମେ ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ଗ୍ରହଣ କରିଥାନ୍ତି, କିନ୍ତୁ ଜଳର ଦ୍ରବୀଭୂତ ଅମ୍ଳଜାନକୁ ଆମର ଶ୍ୱାସଯନ୍ତ୍ର ଗ୍ରହଣ କରିନଥାଏ, ଯାହାଫଳରେ ଆମର ମୃତ୍ୟୁ ହୋଇଥାଏ। ବର୍ତ୍ତମାନ ସ୍ଥଳଭାଗରେ ରହୁଥିବା ପଶୁମାନଙ୍କର ବିଶେଷ ଗୁଣ ବିଷୟରେ ଜାଣିବା। ଯଦିଓ ସ୍ଥଳଭାଗରେ ଅନ୍ୟ ଗୁଡ଼ିଏ ପଶୁ ଅଛନ୍ତି, ତନ୍ମଧ୍ୟରୁ ବାଘର ବିଶେଷ ଗୁଣ ବିଷୟରେ ଜାଣିବା। ବାଘର ବିଶେଷ ଗୁଣ। ଆଚ୍ଛା ପିଲାମାନେ, ବାଘ କେଉଁଠାରେ ରହେ? ବାଘ ସାଧାରଣତଃ ଜଙ୍ଗଲରେ ରହିଥାଏ। ବାଘକୁ କେବେ ଦେଖିଛ? ଚାଲ ଚିତ୍ର ମାଧ୍ୟମରେ ବାଘ ଚିତ୍ର ଦେଖିନେବା। ଦେଖ, ଉପର ଚିତ୍ରରେ ଗୋଟେ ବାଘର ଚିତ୍ର ଅଛି ଏବଂ ତଳ ଚିତ୍ରରେ ମଧ୍ୟ ବାଘର ପଞ୍ଝାର ଗୋଟିଏ ଚିତ୍ର ଅଛି। ଉପର ଚିତ୍ରଟିକୁ ଲକ୍ଷ୍ୟ କର, ବାଘର ପଟା ପଟା ଦାଗ ଅଛି, ତାର ବଳିଷ୍ଠ ଶକ୍ତ ଗୋଡ ଅଛି ଏବଂ ତାର ଆଗ ଦାନ୍ତ ଗୁଡ଼ିକ ପୁରା ତୀକ୍ଷ୍ଣ ଭାବେ ଅଛି। ତେବେ ପିଲାମାନେ, ବାଘର ଚିତ୍ରରେ ଆମେ କଣ କଣ ଦେଖିବାକୁ ପାଇଲେ? ପଟା ପଟା ଦାଗ, ବଳିଷ୍ଠ ଓ ଶକ୍ତ ଗୋଡ, ମୁନିଆ ନଖ ଓ ମୁନିଆ ଦାନ୍ତ। ଆଚ୍ଛା ପିଲାମାନେ, ଏଇ ସବୁ ଗୁଡ଼ିକ ବାଘକୁ କେଉଁ କାମରେ ସାହାଯ୍ୟ କରିଥାଏ? ପଟା ପଟା ଦାଗ ଜଙ୍ଗଲରେ ଥିବା ଗଛପତ୍ର ମଧ୍ୟରେ ଲୁଚି ରହିବାରେ ସାହାଯ୍ୟ କରିଥାଏ ଏବଂ ବଳିଷ୍ଠ ଓ ଶକ୍ତ ଗୋଡ଼, ମୁନିଆ ନଖ, ମୁନିଆ ଦାନ୍ତ ଦ୍ୱାରା ସେ ସହଜରେ ଶିକାରକୁ କାବୁ କରିପାରେ, ଯାହାଫଳରେ ଜଙ୍ଗଲରେ ଥିବା ଛୋଟ ଛୋଟ ଜୀବଜନ୍ତୁମାନଙ୍କୁ ସେ ଶିକାର କରିଥାଏ। ହେଲେ ପିଲାମାନେ, ଆଜି ଆମେ କଣ ଶିଖିଲେ? ଜଳଚର ଓ ସ୍ଥଳଚର ପ୍ରାଣୀ ଯଥା ମାଛ ଓ ବାଘର ବିଶେଷ ଗୁଣ ସମ୍ପର୍କରେ ଜାଣିଲେ। ଆଜି ପାଇଁ ଏତିକି। Bye bye.